କାହିଁକି କି ସେ ଜାଣିପାରୁଛେ କି କର୍ମ ଭିତରେ ବି ଅକର୍ମ ଅଛି ଆଉ ଅକର୍ମ ଭିତରେ ବି କର୍ମ ଅଛି। ତ ଏଇଟା ମୁସ୍କିଲ ହେ ବୁଝବାରଲା। ଆମକେ ସବୁବେଳେ କିଛି ବି ଇଚ୍ଛା ରହୁଛେ ତ ତାହେଲେ ସେଟା ନାଇଁ ପାଇଲେ ଆମର ମନରେ ଅଶାନ୍ତି ଆସେ।
ଯାଇକିନା ଜବ୍ କରୁଛେ ଘର ଚଳାବାର ଲାଗି। ସେ ତାର ତ ବିଭିନ୍ନ ପ୍ରକାର ଡ୍ୟୁଟି ଅଛି, ତାର ଛୁଆ ଲାଗି ଅଛି, ତାର ୱାଇଫ ଲାଗି ଅଛି, ବାପା ମା ଫେର ଅଛନ୍ କି ବାକି ସମାଜ ଲାଗି ବି ବହୁତ କିଛି ରହୁଛେ, କେତେ ଆଡୁ ରହୁଛେ, ତାକେ କେନ୍ତା ସବକେ ଫେର ଜୁଡ଼ମା ଆମେ ଅକର୍ମ କରିକିରି ଭଗବାନଙ୍କର ସାଙ୍ଗେ? ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉଥରେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଚାଲୁନ୍ ଫେର ଆମେ ଭଗବଦଗୀତା ଚତୁର୍ଥ ଅଧ୍ୟାୟ ଫେର ଆଉଥରେ ଆକେ କାଣା ହଉଛେ ଶୁଣମା। କର୍ମ, ଅକର୍ମ, ବିକର୍ମ ଇ ତିନିଟା କାଣା ଏ ଆମେ ଆପଣଙ୍କରନୁ ଶୁଣିଥିଲୁ, ଫେର କାଣା ହଉଛେ ଆଗକେ?
ହଁ, ତ ଆଗକେ ଭଗବାନ କହୁଛନ୍ କି ଯିଏ କର୍ମରେ ଅକର୍ମକେ ଦେଖୁଛେ ଆଉ ଅକର୍ମରେ କର୍ମକେ ଦେଖୁଛେ, ତାହେଲେ ସେ ସମସ୍ତଙ୍କଠୁ ବୁଦ୍ଧିମାନ ଆଉ ସେ ଦିବ୍ୟ ଭାବନାରେ ରହିଥିସି ସବୁବେଳେ। ଆଉ ଇଭେନ ଦୋ ସେ ସବୁ ପ୍ରକାରର କର୍ମ କରୁଥିସି, ରେଗୁଲାର କର୍ମ କରୁଥିସି, ରେଗୁଲାର ତାର କର୍ତ୍ତବ୍ୟ କରୁଥିସି, ନିତ୍ୟ କର୍ତ୍ତବ୍ୟ ମାନେ, ଫିର ବି ସେ ଦିବ୍ୟ ସ୍ଥାନରେ ରହିଥିସି କି ଟ୍ରାନ୍ସେଣ୍ଡେଣ୍ଟାଲ ପୋଜିସନରେ ରହିଥିସି। କାହିଁକି କି ସେ ଜାଣିପାରୁଛେ କି କର୍ମ ଭିତରେ ବି ଅକର୍ମ ଅଛି ଆଉ ଅକର୍ମ ଭିତରେ ବି କର୍ମ ଅଛି। ତ ଏଇଟା ମୁସ୍କିଲ ହେ ବୁଝବାରଲା, ନାଇଁ କେଁ? ଅକର୍ମ ବୋଇଲେ ଆମେ ଜାଣିଲୁ କି ଯେନ୍ଥିର କିଛି ରିଆକ୍ସନ ନାଇଁ ନ, ତାର କର୍ମ ଫଳ ଆମକେ ନାଇଁ ମିଳବାର, ତ ଆମକେ ନାଇଁ ବାନ୍ଧବାର, ନାଇଁ କି? ତ ଜଣେ ଯଦି ସପୋଜ ସବୁ ନିତ୍ୟ କର୍ମ କରୁଛେ, ସପୋଜ ଗୋଟେ ଗୃହସ୍ଥ ହିସାବରେ ଜଣେ ଭକ୍ତ ସବୁ କର୍ମ କରୁଛେ, ଘର ଫ୍ୟାମିଲି ଚଲଉଛେ, ଜବ କରୁଛେ, ସବୁ କର୍ମ ରେଗୁଲାର ଅଲଗା ମାନେ ଯେନ୍ତା କରୁଛନ୍ କରୁଛେ, କିନ୍ତୁ ସେଥିର ସାଙ୍ଗେ ସେ ଭଗବାନ କେ ସବୁବେଳେ ମନେ ରଖୁଛେ, ଭଗବାନକୁ ସବୁବେଳେ ଧ୍ୟାନ କରୁଛେ ଆଉ ତାର କର୍ମ ଫଳ କେ ବି ଭଗବାନ କେ ଅର୍ପଣ କରୁଛେ, ତାହେଲେ ସେ ତାର କର୍ମ ଭିତରେ ଅକର୍ମ ଅଛି। ତ ଇଭେନ ତ ସେଟା ଲାଗୁଛେ କି ଆମକେ ରେଗୁଲାର କର୍ମ ଲେଖା, କିନ୍ତୁ ସେଟା ସବୁ ଅକର୍ମ ଆଏ। ଆଉ ଜଣେ ଯଦି ଅକର୍ମ ଭିତରେ, ଜଣେ ଯଦି ଭକ୍ତି ଭାବରେ ଯାହା ବି ଭକ୍ତି କାମ ମାନେ କରୁଛେ, ସେଥିର ଭିତରେ କର୍ମଟାକେ ଦେଖୁଛେ କି ରେଗୁଲାର କର୍ମ ତାର ଭିତରେ ବି ଅଛେ, ନାଇଁ କେଁ? ସପୋଜ ତମେ ଡେଲି ରାନ୍ଧୁଛ, ସେଟାକେ ମାନେ ପ୍ରସାଦ ହିସାବରେ ଖାଉଛ ଭୋଗ ଦେଇକିରି, କି ତମେ ତମର ଗାଡି କେ ୟୁଜ କରୁଛ ମନ୍ଦିର ଯିବାର ଲାଗି, କି ତମେ ତମର ଧନ ସମ୍ପତ୍ତି କେ ୟୁଜ କରୁଛ ଭଗବାନଙ୍କର ସେବାରେ, ଭକ୍ତମାନଙ୍କର ସେବାରେ, ତ ସେଟା ସବୁ ଯାକ ଅକର୍ମ ଭିତରେ କର୍ମ ଅଛି ଆଉ କର୍ମ ଭିତରେ ଅକର୍ମ ଅଛି। ତ ସେ ହିଁ ବୁଦ୍ଧିମାନ ବ୍ୟକ୍ତି ଆଉ ସେ ହିଁ ଦିବ୍ୟତା ଅନୁଭବ କରୁଛି ବୋଲି ଭଗବାନ ଏନେ କହୁଛନ୍ତି। ତ ଆମେ ଯଦି ସବୁ ଯାକ ଜିନିଷ ଯାହା ବି କର୍ମା ଡେ ଟୁ ଡେ ଲାଇଫରେ, ଯଦି ଭଗବାନଙ୍କର ଲାଗି କର୍ମା, ଆଉ ତାହେଲେ ଆମକେ ସବୁଠୁ ଯେନ୍ ପରମ ଶାନ୍ତିଟା ସେଟା ମିଳବା। ମାନେ ଯିଏ ଲୋକ ଭାବସନ୍ କି ଶାନ୍ତି କେନ୍ତା କି ପାଉଛନ୍ ଲୋକମାନେ, ରାଇଟ? ତ ଶାନ୍ତି କେତେବେଳେ ମିଳସି? ଯେତେବେଳେ ଆମେ ନିଷ୍କାମ କର୍ମ କରସୁଁ। ଆଉ ସେଟା ହଉଛି ଅକର୍ମ, ଯେନ୍ଟା ନିଷ୍କାମ କର୍ମ, କି ଆମେ କିଛି କର୍ମର ଫଳ ଆଶା ନାଇଁ କରବାର, ଭଗବାନଙ୍କ ଉପରେ ଛାଣି ଦଉଛୁ ଆଉ ଯାହା ମିଳୁଛେ ବି ଆମେ ଭଗବାନ କେ ଅର୍ପଣ କରିଦଉଛୁ, ତ ତାହେଲେ ଆମକୁ ଶାନ୍ତି ମିଳବା। ଯଦି ଆମକେ ସବୁବେଳେ କିଛି ବି ଇଚ୍ଛା ରହୁଛେ, ତ ତାହେଲେ ସେଟା ନାଇଁ ପାଇଲେ ଆମର ମନରେ ଅଶାନ୍ତି ଆସେ, ନାଇଁ କେଁ? କିନ୍ତୁ ଯଦି ଇଚ୍ଛା ନାଇଁ ରହିବାର ମନରେ କିଛି, ଭାବୁଛୁ କି ଆମେ ଏଇଟା ଯାହା ବି ହଉଛେ ଭଗବାନଙ୍କର ଇଚ୍ଛାରେ ହଉଛେ, ଆଉ ଯାହା ବି ମିଳୁଛେ ଭଗବାନଙ୍କ ଇଚ୍ଛାରେ ମିଳୁଛେ, ଆଉ ଯାହା ମିଳୁଛି ମୁଇଁ ଭଗବାନଙ୍କର ନେ ଅର୍ପଣ କରୁଛେ, ମୁଇଁ କମ୍ପ୍ଲିଟଲି ଭଗବାନଙ୍କର ନେ ଶରଣ ନେଇଛେ, ତାହେଲେ ଡେଫିନେଟଲି ଜଣକେ ଶାନ୍ତି ମିଳବା। ତ ସେଥିଲାଗି ସେ ଦିବ୍ୟତା ଅନୁଭବ କରବା ନିଜର ଭିତରେ। ତ ସେଟା ଭଗବାନ ଏନେ କହୁଛନ୍, ଆଉ ତାକେ କିଛି କର୍ମ ବନ୍ଧନରେ ବାନ୍ଧି ହେବାକେ ନାଇଁ ପଡେ।
ତ ଏଇଟା ବୁଝି ହେଲା ନାନୀ, ଯେନ୍ ମାନେ ଅକର୍ମ କରୁଛନ୍ ତ ସେମାନଙ୍କରଟା ତ ବୁଝି ହଉଛେ ଯେ ସେମାନେ ସବୁ କାମ, ଯେନ୍ ମାନେ ଯେନ୍ତା ମନ୍ଦିରରେ ସେବା କରୁଛନ୍ କି କାଣା, ତାଙ୍କର ସବୁ କାମଟା ଅକର୍ମ ହେଇଯାଉଛେ ଯେନ୍ଟା କର୍ମ କରୁଛନ୍। କିନ୍ତୁ ଯେନ୍ ମାନେ ଆମର ଲେଖେ ଲୋକ, ଯେନ୍ ମାନଙ୍କର ଦିନଚର୍ଯ୍ୟାରେ ବହୁତ ଥିସି, ଆମକେ ଦୁଇଟା ଲାଇଫ ବଞ୍ଚବାର ଥିସି, ମାନେ ବହୁତ କାମ ଯେନ୍ଟା କି ଆମର ଶରୀର ଲାଗି ଦରକାର ଆମେ କରୁଛୁ, ତ ସେଟାକେ ବି ଜୁଡ଼ବାର ଲାଗି ଏଟା ଭଗବାନଙ୍କର ସାଙ୍ଗେ ସେ କର୍ମଟା ଟିକେ ମୁସ୍କିଲ ନାହିଁ? କେନ୍ତା ଫେର କର୍ମା? ମନ୍ଦିର ଯାଉଛୁ, ମନ୍ଦିର ଲାଗି ଯାଉଛୁ, ସେବା କରୁଛୁ କି ଏଇଟା ଭଗବାନଙ୍କ ଲାଗି କରୁଛେ କହିକରି, କି ପ୍ରସାଦ ବନଉଛେ ଭଗବାନଙ୍କ ଲାଗି ବନଉଛେ, ସେଟା ବୁଝି ହଉଛେ। କିନ୍ତୁ ଜଣେ ଯେନ୍ତା ଜଣେ ଯାଇକିନା ଜବ୍ କରୁଛେ ଘର ଚଳାବାର ଲାଗି, ସେ ତାର ତ ବିଭିନ୍ନ ପ୍ରକାର ଡ୍ୟୁଟି ଅଛି, ତାର ଛୁଆ ଲାଗି ଅଛି, ତାର ୱାଇଫ ଲାଗି ଅଛି, ବାପା ମା ଫେର ଅଛନ୍ କି ବାକି ସମାଜ ଲାଗି ବି ବହୁତ କିଛି ରହୁଛେ, ତ ଏନ୍ତା ବି ଟ୍ୟାକ୍ସ ଦେବା ଲାଗି ବି ପଡସି, ତ କେତେ ଆଡୁ ରହୁଛେ, ତାକେ କେନ୍ତା ସବକେ ଫେର ଜୁଡ଼ମା ଆମେ ଅକର୍ମ କରିକିରି ଭଗବାନଙ୍କର ସାଙ୍ଗେ।
ହଁ, ତ ସେ ଯଦି ଯାହା ବି ପାଉଛେ କି ଯାହା ବି କରୁଛେ, ଯଦି ଭଗବାନଙ୍କ ସାଙ୍ଗରେ ଯୋଡି ହେଇ କରୁଛେ, ମାନେ ଯାହା ପାଉଛେ ସପୋଜ ଭଗବାନକେ ଅର୍ପଣ କରୁ, ତମେ ଯାହା ବି ପାଉଛ ତମେ ଇନକମ ର, ତମେ ଯେନ୍ଟା କିଣୁଛ ନିଜ ଲାଗି ନାଇଁ କିଣବା, ତମେ ଭଗବାନ କେ ଭୋଗ ଲଗେଇକି ଖାଇବା ଲାଗି କିଣୁଛ, ପ୍ରସାଦ ହେଇଯାଉଛି, ତ ସେଟା ଅକର୍ମ ହେଇଗଲା। ତମେ ସପୋଜ ଘରେ ନିଜେ ମନ୍ଦିର କରିକି ରଖଲ, ମାନେ ମହାପ୍ରଭୁ କେ ରଖଲ ଆଉ ତାଙ୍କୁ ସବୁ ପୂଜା ପାଠ କଲ, ଆଉ ଛୁଆ ମାନଙ୍କୁ ବି ଭଗବାନଙ୍କର ସେବାରେ ନିୟୋଜିତ କରାଲ, ତାହେଲେ ଛୁଆ ମାନଙ୍କୁ ବଢାବାଟା ଖାଲି କର୍ମ ନାଇଁ ହେଲା, ସେ ଅକର୍ମ ହେଇଗଲା, କାହିଁକି ସେମାନଙ୍କୁ ଭଗବାନଙ୍କର ଭକ୍ତି ବି ତମେ ଦଉଛ। ସେମ ଥିଙ୍ଗ ବି ମା ବାପା ମାନଙ୍କର କେୟାର କରୁଛ, କିନ୍ତୁ ତାଙ୍କୁ ଫେର ବି ପ୍ରସାଦ ଦଉଛ ଆଉ ତାଙ୍କୁ ଭଗବାନଙ୍କର ବିଷୟରେ ପଢବା ଲାଗି କହୁଛ କି ପଢୁଛ ତାଙ୍କ ସାଙ୍ଗରେ, ତ ସବୁ ଯାକ ଅକର୍ମ ହେଇଯାଉଛି। ତ ସେଥିଲାଗି ଇଭେନ ଘରେ ଥାଇକି ବି ଜଣେ ଅକର୍ମ କରିପାରବା।
ବୁଝିହେଲା। ତ ଛୁଆ ଲାଗି ଯେନ୍ ଖର୍ଚ୍ଚା ବି କରୁଛୁଁ, ଯାହା ବି ହଉଛେ, ଛୁଆ ଯଦି ମାନେ ଆମେ ଛୁଆକେ ଶିକ୍ଷା ଦଉଛୁ ଭକ୍ତିରେ ଯିବାର ଲାଗି କି ଭଗବାନକେ ଅର୍ପଣ କରିକିରି କର୍ମ କରବାର ଲାଗି, ତ ଯାହା ବି ଆମେ ତାର ଲାଗି କଲେ ବି ସେଟା ଅକର୍ମ ହେଇଯାଉଛି।
ହଁ।
ହୁଁ।
ଆମର ବହୁତ ଆଚାର୍ଯ୍ୟ ମାନେ ଅଛନ୍ ଗୌଡୀୟ ବୈଷ୍ଣବରେ, ଯିଏ ଗୃହସ୍ଥ ଥାଇକିରି ବି ତାଙ୍କର ମାନେ ଭକ୍ତି ବିନୋଦ ଠାକୁର ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥିଲେ ଆଉ ସେତେବେଳେ ସବୁଠୁ ବଡ ପୋଷ୍ଟ ଆଏ, ଆଉ ସେଥି ସାଙ୍ଗେ ତାଙ୍କର 13-14ଟା ଛୁଆ ବି ଥିଲେ ଆଉ ସେ ସମସ୍ତଙ୍କୁ ଭକ୍ତିରେ ନିୟୋଜିତ କରିଥିଲେ। ଆଉ ସେ ସେତିକି ବଡ ପୋଷ୍ଟରେ ଥାଇକି ସେ ଡେଲି ବହି ଲେଖୁଥିଲେ, ଡେଲି ଭଜନ ମାନେ ଲେଖୁଥିଲେ, ଡେଲି ଚାଣ୍ଟିଂ କରୁଥିଲେ, ଜପ କରୁଥିଲେ, ଡେଲି ଶାସ୍ତ୍ର ପଢୁଥିଲେ, ଭାଗବତମ ପଢୁଥିଲେ। ମାନେ ସେତିକି ବଡ ପୋଷ୍ଟରେ ଥାଇକି ବି ସବୁ ଜିନିଷ କରୁଥିଲେ ସେ, ଆଉ ହୋଲ ଫ୍ୟାମିଲିକୁ ସେଥିରେ ନିୟୋଜିତ କରିଥିଲେ। ସେଥିଲାଗି ତାଙ୍କୁ ଗୋଟେ ଗୋସ୍ୱାମୀ ହିସାବରେ ଗଣାଯାଏସି, ଇଭେନ ଯୋଉ ସେ ସନ୍ନ୍ୟାସୀ ନାଇଁ ଥାଇ ସେ ଗୃହସ୍ଥ ଥିଲେ।
ହଁ, ତ ଆଉ ଗୃହସ୍ଥ ହେଇକିରି ଭକ୍ତ ହବାଟା ବି ସମ୍ଭବ, ଆଉ ଯେମାନେ ଭକ୍ତ ସେମାନେ ଏନ୍ତା ଅସମ୍ଭବ କେ ବି ସମ୍ଭବ କରିପାରସନ୍, ଯେନ୍ଟା କି ଭକ୍ତି ବିନୋଦ ଠାକୁର ଆମେ ଶୁଣୁଛେ ନାଇଁ, ସେ କରିଛନ୍। ବହୁତ ଭଲ ଲାଗିଲା ନାନୀ, ବହୁତ ସୁନ୍ଦର ଭାବରେ ଏକ୍ସାମ୍ପଲ ଦେଇକିରି ଆପଣ ଜଣେ ମାନେ ଏତେ ସୁନ୍ଦର ଭାବରେ ଆମକେ ବୁଝାଲେ। ତ ଫେର ଆଉ ଥରେ ଆଗକେ ଫେର ଶୁଣମା ଚତୁର୍ଥ ଅଧ୍ୟାୟ ଆପଣଙ୍କରନୁ। ଆଜି ଲାଗି ଏତିକି ହିନ ରଖୁଛୁ। ହରେ କୃଷ୍ଣ।
Hare Krishna, thank you.
Thank you ନାନୀ।